ତାଳଚେରଠାରୁ ଡୁବୁରି ପର୍ଯ୍ୟନ୍ତ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ବଡ଼ଝରାଠାରେ ଥିବା ଆଶ୍ରମ ଛକର ଟିକିଏ ଆଗରେ ଆଜି ସମୟ 12 ଘଟିକା 30 ମିନିଟ୍ ସମୟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଏଥିରେ ବଡ଼ଝରା ନୂଆସାହିର ଭିକାରୀ ସାହୁଙ୍କ ବଡ଼ ପୁଅ ପ୍ରଶ୍ନ ସାହୁ ମୁକ୍ତାପଶିରୁ କିଛି କାମ ସାରି ନିଜ ଘରକୁ ଫେରିଥିଲେ ଓ ଅପର ପକ୍ଷରୁ ବାଇସିଙ୍ଗା ନୂଆପାଣି ଗ୍ରାମର ବିଜନ ସାମଲ ଏକ ହିରୋ ସ୍ପ୍ଲେଣ୍ଡର, ଯାହାର ନମ୍ବର ହେଉଛି OD 06 A 2036, ତାଲଚେରରୁ ନିଜ ଗ୍ରାମକୁ ଫେରୁଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ବିଜନ ଅନୁଗୁଳରୁ ରାଉରକେଲା ଯାଉଥିବା ବସ୍ ଲକ୍ଷ୍ମୀରେ କଣ୍ଡକ୍ଟର ଭାବରେ କାର୍ଯ୍ୟ କରନ୍ତି ଏବଂ ସେ ନିଜ ଡ୍ୟୁଟି ସାରି ନିଜ ଘରକୁ ଫେରୁଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ପ୍ରଶ୍ନ ସାହୁଙ୍କର ଡାହାଣ ପାଖ ଜଙ୍ଘ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିବା ବେଳେ ବିଜନ ସାମଲଙ୍କ ମୁଣ୍ଡର ପଛ ପାଖରେ ଜୋରରେ ମାଡ଼ ହୋଇ ରକ୍ତସ୍ରାବ ହେଉଥିଲା ଏବଂ ଡାହାଣ ଗୋଡ଼ର ପାଦ ଆଙ୍ଗୁଳି ସବୁ ଛିଡ଼ି ଯାଇଥିବା ଜଣାଯାଇଛି। ପ୍ରଥମେ ପ୍ରଶ୍ନ ସାହୁଙ୍କୁ ଏକ ଅଟୋ ଯୋଗେ ଓ ପରେ ବିଜନ ସାମଲଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିଲା। ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ଥିବାରୁ କଟକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପରଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।